ନିନ୍ଦନୀୟ ଯେ ଯେନ୍ଟାକି ଲୋକ ବହୁତ ଜାଗାରୁ ଆସୁଛନ୍ତି ବୁଲି, ମାନେ ହରିଶଙ୍କର ବୋଲି ଗୋଟେ ଭଲ ଜାଗା ନେଇକିନା ସମସ୍ତେ ଦେଖିବାକୁ ଆସୁଛନ୍ତି, କିନ୍ତୁ ଫ୍ୟାମିଲି ଧରିକି ଆସୁଛନ୍ତି। କିନ୍ତୁ ଏସବୁ ଘଟଣା ସବୁ ଦେଖିକରି ମାନେ ଲୋକଙ୍କ ମନ ଭିତରେ ଶଙ୍କା ହେଉଛି ଆସିବା ପାଇଁ ଫ୍ୟାମିଲି ଧରିକିନା। ତ ନିହାତି ଭାବରେ ଟିକେ ଏଇ ଜିନିଷକୁ ରୋକିବା ପାଇଁ ଆମେ ବି କଲେକ୍ଟରଙ୍କୁ ଏଇଟା ଦେବା ଲାଗି ଆଜି ଆସିଛୁ।
ଆମେ 12 ତାରିଖ ଦିନ ଯାଇଥିଲୁ ହରିଶଙ୍କରକୁ, ଗୋଟେ ପାଖାପାଖି 20 ଜଣ ପିଲା ଯାଇଥିଲୁ, ସେଠି କିଛି ଝିଅ ବି ଥିଲେ। ଆମେ ହରିଶଙ୍କରରେ ଗାଧୋଉଥିଲା ଟାଇମ୍ରେ କିଛି ଯୁବକ ମଦ ପିଇକିନା ନିଶାଗ୍ରସ୍ତ ଅବସ୍ଥାରେ ଗଛ ଉପରୁ ଡାଇଭ୍ ମାରୁଥିଲେ ଆଉ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ବହୁତ ପର୍ଯ୍ୟଟକମାନେ ଥିଲେ। ଯେହେତୁ ସେମାନେ ମଦ ପିଇକିନା ଉତ୍ପାତ ହେଉଥିଲେ, ତାଙ୍କର ସାଙ୍ଗରେ ଝଗଡ଼ା ଲାଗବା ଲାଗି ଆଉ ତାଙ୍କୁ ମନା କଲା ପରେ ବି ସେମାନେ ନାଇଁ ମାନୁଥାଇ। ତ ଆମେ ଯାଇକିନା ସେନ ଯେନ୍ ଥିଲେ ତାଙ୍କର କର୍ତ୍ତୃପକ୍ଷ ମ୍ୟାନେଜର ଅଫିସରେ ଯାଇକିନା ଜଣେ ସାହୁ ବାବୁ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଲୁ। ସେମାନେ କହିଲେ ଆମେ କାଣା କରିବୁ, ଇନ ତ ଫାଣ୍ଡି ବାଲେ ବି ରେସ୍ପନ୍ସ ନାଇଁ କରବାର୍। ଆମେ ପାଟନାଗଡ଼ ସବ୍ କଲେକ୍ଟରକୁ ବି କହିଛୁ, ସେ ତାର ପ୍ରତି କିଛି ଧ୍ୟାନ ନାଇଁ ଦେବାର୍। ତ ଆମେ ବାଧ୍ୟ ହେଇକିନା ଆସିଲୁ ଆଉ ଆମେ କଲେକ୍ଟରକୁ ଏଇଟା ଜଣାବାର୍ ଲାଗି ତାଙ୍କ ସାଙ୍ଗେ କଥା ବି ହେଲୁ। ଆମେ ଭାବିଥିଲୁ କଲେକ୍ଟରଙ୍କୁ ଆଉ ଏସ୍ପିଙ୍କୁ ଜଣାବୁ, କିନ୍ତୁ ଗତକାଲି ଆପଣମାନଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ ସେ ଜାଗାରେ ରକ୍ତାକ୍ତ ହିଂସା ଘଟିଛି ଆଉ କିଛି ଲୋକ ଜେଲ୍ ବି ଫରୱାର୍ଡ଼ ହେଇଛନ୍। ଦେଖୁନ୍, ଏଇ ପ୍ରକାର ଯଦି ଘଟଣା ବାରମ୍ବାର ଚାଲେ ତାହେଲେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ପୀଠ ହେଉଛି ହରିଶଙ୍କର। ତ ଲୋକଙ୍କ ମନରେ ବର୍ତ୍ତମାନ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମ୍ପର୍କ ଥିବା କାରଣରୁ ବିଭିନ୍ନ ଜିଲ୍ଲାରୁ ଫୋନ୍ କରୁଛନ୍, ଭାଇ ହରିଶଙ୍କର ଏନ୍ତା ମତଲବ ଘଟଣା ଇନସିଡେଣ୍ଟ ଭାଓଲେନ୍ସ ମାନେ ଘଟୁଛି, ଆମେ କେନ୍ତା କିନା ଯିବୁ? ଲୋକଙ୍କର ଆଜି ପ୍ରଶ୍ନ ଯେ ଆମେ ହରିଶଙ୍କର ଗଲେ ସୁରକ୍ଷିତ ଫିରବୁ କେଁ? ଧୀରେ ଧୀରେ ଏ ପ୍ରକାର ଘଟଣା ଯଦି ପ୍ରଶାସନ ତାର ସମାଧାନ ନାଇଁ କରେ ତାହେଲେ ପର୍ଯ୍ୟଟକମାନଙ୍କର ଯେନ୍ ଆସୁଛନ୍ ହଜାର ହଜାର ମାତ୍ରାରେ, ତାହେଲେ ପୁରା କମିଯିବା, ଧୀରେ ଧୀରେ ବନ୍ଦ ବି ହେଇଯାଇପାରେ। ଯେ ଆମେ ଜିଲ୍ଲାପାଳଙ୍କୁ ଦାବି ରଖିଛୁ ଯେ ସେନ ସ୍ପେଶାଲ ପୋଲିସ ଫୋର୍ସ ସେନ ସୁରକ୍ଷା ଦୃଷ୍ଟିରୁ ରଖାଯାଉ ଏବଂ ଯେନ୍ମାନେ ମଦ୍ୟପାନ ସେ ପରିସର ମନ୍ଦିର ପରିସରକେ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କୁ ବାରଣ କରା।